କିମ୍ବା ଅଟୋ ରିକ୍ସା, ଏନ୍ଏଚ୍ର ସାଇଡ଼ରେ ପାର୍କ କରିଛନ୍ତି ବେଆଇନ ଭାବେ, 15 ମିନିଟ୍ ସମୟ ଭିତରେ ଆପଣଙ୍କର ନିଜ ନିଜର ମୋଟର ସାଇକେଲ, ଚାରିଚକିଆ ଯାନ କିମ୍ବା ଅଟୋ ରିକ୍ସା ତାକୁ ତୁରନ୍ତ ହଟାଇ ଦିଅନ୍ତୁ, ନଚେତ୍ ଆଇନ ଅନୁସାରେ ଆପଣଙ୍କ ଉପରେ ଜୋରିମାନା ସହିତ ଗାଡ଼ିକୁ ଆମେ ଟ୍ରାଫିକ୍ ଥାନାକୁ ନେଇନେବୁ। ଆଉ ଥରେ କହିଦେଉଛୁ, ଆପଣଙ୍କର ଗାଡ଼ିଟିକୁ ଆମେ ଟ୍ରାଫିକ୍ ଥାନାକୁ ନେଇନେବୁ।
ଯୋଉ ଭକ୍ତମାନେ ଆସିଛନ୍ତି ପୂଜା କରିବାକୁ, ସେମାନଙ୍କୁ ଅନୁରୋଧ କି ରାସ୍ତାର ଦୁଇ ପାଖରେ ଯୋଉମାନେ ଗାଡ଼ି ରଖିଛନ୍ତି, ସେ ଗାଡ଼ିଟିକୁ ଉଠେଇ ଦିଅନ୍ତୁ, ନହେଲେ ଟ୍ରାଫିକ ଥାନା ଅନୁସାରେ ଆଇନରେ ଦଣ୍ଡ କରାଯିବ। ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା। ଯେଉଁ ଭକ୍ତମାନେ ବେଆଇନ ଭାବେ ଜାତୀୟ ରାଜପଥ ଅବରୋଧ କରି ଗାଡ଼ି ପାର୍କିଂ କରିଛନ୍ତି, ଅଟୋ ହଉ କିମ୍ବା ଚାରିଚକିଆ ଯାନ ହଉ, ତାଙ୍କ ପାଇଁ ଏକ ବିଶେଷ ସୂଚନା। ଟ୍ରାଫିକ ନିୟମ ଅନୁଯାୟୀ ଆପଣଙ୍କୁ ଅର୍ଥ ଜରିମାନା ତଥା ଗାଡ଼ି ଟୋ ହୋଇଯିବାର ସମ୍ଭାବନା ଅଛି। ତେଣୁ ନିଜ ଗାଡ଼ି ହଟେଇ ଦିଅନ୍ତୁ, ବେଆଇନ ପାର୍କିଂକୁ ଦୂରେଇ ରଖନ୍ତୁ। ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ଯେଉଁ ବି ଭକ୍ତମାନେ ଜାତୀୟ ରାଜପଥରେ ବେଆଇନ ପାର୍କିଂ କରୁଛନ୍ତି, ତୁରନ୍ତ ଗାଡ଼ି ହଟେଇ ଦିଅନ୍ତୁ। ଯୋଉ ଭକ୍ତମାନେ ଆସିଛନ୍ତି ପୂଜା କରିବାକୁ, ସେମାନଙ୍କୁ ଅନୁରୋଧ କି ରାସ୍ତାର ଦୁଇ ପାଖରେ ଯୋଉମାନେ ଗାଡ଼ି ରଖିଛନ୍ତି, ସେ ଗାଡ଼ିଟିକୁ ଉଠେଇ ଦିଅନ୍ତୁ, ନହେଲେ ଟ୍ରାଫିକ ଥାନା ଅନୁସାରେ ଆଇନରେ ଦଣ୍ଡ କରାଯିବ। ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା। ଯେଉଁ ଭକ୍ତମାନେ ବେଆଇନ ଭାବେ ଜାତୀୟ ରାଜପଥ ଅବରୋଧ କରି ଗାଡ଼ି ପାର୍କିଂ କରିଛନ୍ତି, ଅଟୋ ହଉ କିମ୍ବା ଚାରିଚକିଆ ଯାନ ହଉ, ତାଙ୍କ ପାଇଁ ଏକ ବିଶେଷ ସୂଚନା। ଟ୍ରାଫିକ ନିୟମ ଅନୁଯାୟୀ ଆପଣଙ୍କୁ ଅର୍ଥ ଜରିମାନା ତଥା ଗାଡ଼ି ଟୋ ହୋଇଯିବାର ସମ୍ଭାବନା ଅଛି। ତେଣୁ ନିଜ ଗାଡ଼ି ହଟେଇ ଦିଅନ୍ତୁ, ବେଆଇନ ପାର୍କିଂକୁ ଦୂରେଇ ରଖନ୍ତୁ। ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ଯେଉଁ ବି ଭକ୍ତମାନେ ଜାତୀୟ ରାଜପଥରେ ବେଆଇନ ପାର୍କିଂ କରୁଛନ୍ତି, ତୁରନ୍ତ ଗାଡ଼ି ହଟେଇ ଦିଅନ୍ତୁ।